ନମସ୍କାର, ମୁଁ DKD। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ DKD always ଆପକେ ସାଥ। ଆଜି ମୁଁ ଏଇ ଭିଡ଼ିଓରେ +2 ପିଲାମାନେ କିପରି ତାଙ୍କର ଫର୍ମ ପୂରଣ କରିବେ, ଏଥିପାଇଁ ସରକାରଙ୍କ ତରଫରୁ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଇଛି ଏବଂ କ'ଣ ସବୁ ଗାଇଡ଼ଲାଇନ୍ ରଖାଯାଇଛି, ଏ ସମ୍ପର୍କିତ ସମସ୍ତ ସୂଚନା ମୁଁ ଆପଣମାନଙ୍କୁ ଦେଉଛି ଏହି ଭିଡ଼ିଓ ମାଧ୍ୟମରେ। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତ ପ୍ରଥମ କଥା ହେଉଛି, ଆସନ୍ତା 6 ତାରିଖ ଠାରୁ ଫର୍ମ ପୂରଣ ପ୍ରକ୍ରିୟା ଆରମ୍ଭ ହେବ। ଏ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ଜାରି କରାସାରିଛି। ମେ 15ରୁ ଯୁକ୍ତ 2 ଥିଓରି ପରୀକ୍ଷା ହେବ ଏବଂ ଏହା ପୂର୍ବରୁ ଏପ୍ରିଲ 29ରୁ ପ୍ରାକ୍ଟିକାଲ ପରୀକ୍ଷା ଅନୁଷ୍ଠିତ ହେବ। ଫେବୃଆରୀ 6ରୁ 12 ତାରିଖ ପର୍ଯ୍ୟନ୍ତ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ ବିନା ଜୋରିମାନାରେ ଫର୍ମ ପୂରଣ କରିପାରିବେ। ଯେଉଁମାନେ ଏହି ସମୟ ମଧ୍ୟରେ କରିପାରିବେ ନାହିଁ, ସେମାନେ 13ରୁ 19 ତାରିଖ ମଧ୍ୟରେ 50 ଟଙ୍କା ଜରିମାନା ଦେଇ ଫର୍ମ ପୂରଣ କରିବେ। ଯେଉଁମାନେ 13ରୁ 19 ତାରିଖ ମଧ୍ୟରେ ତାଙ୍କର ଫର୍ମ ଫିଲ୍ଅପ୍ କରି ନ ପାରିଥିବେ, ସେମାନେ ଫେବୃଆରୀ 20ରୁ ମାର୍ଚ୍ଚ 3 ମଧ୍ୟରେ 350 ଟଙ୍କା ଜରିମାନା ଦେଇ ଫର୍ମ ପୂରଣ କରିପାରିବେ। ରେଗୁଲାର ଏବଂ ପତ୍ର ବିନିମୟ ପାଠ୍ୟକ୍ରମ ଛାତ୍ରଛାତ୍ରୀ ଫେବୃଆରୀ 12ରୁ 24 ମଧ୍ୟରେ ବିନା ଜରିମାନା ଦେଇ ତାଙ୍କର ଫର୍ମ ଫିଲ୍ଅପ୍ ମଧ୍ୟ କରିପାରିବେ। ଫେବୃଆରୀ 25ରୁ 28 ମଧ୍ୟରେ 50 ଟଙ୍କା ଏବଂ ମାର୍ଚ୍ଚ 1ରୁ 3 ମଧ୍ୟରେ 350 ଟଙ୍କା ଜରିମାନା ଦେଇ ଫର୍ମ ପୂରଣ କରିବେ ବୋଲି ପରିଷଦ ପକ୍ଷରୁ କୁହାଯାଇଛି। ଯେଉଁ ରେଗୁଲାର ପିଲା ଓ ପତ୍ର ବିନିମୟ ପାଠ୍ୟକ୍ରମ ଛାତ୍ରଛାତ୍ରୀ 12ରୁ 24 ମଧ୍ୟରେ ତାଙ୍କର ଫର୍ମ ଫିଲ୍ଅପ୍ କରିପାରିବେ ନାହିଁ, ସେମାନେ ଫେବୃଆରୀ 25ରୁ 28 ମଧ୍ୟରେ 50 ଟଙ୍କା ଏବଂ ମାର୍ଚ୍ଚ 1ରୁ 3 ମଧ୍ୟରେ 350 ଟଙ୍କା ଜରିମାନା ଦେଇ ଫର୍ମ ପୂରଣ କରିବେ ବୋଲି ପରିଷଦ ପକ୍ଷରୁ ମଧ୍ୟ କୁହାଯାଇଛି। ମାର୍ଚ୍ଚ 3 ପରେ କୌଣସି ପ୍ରକାର ଫର୍ମ ପୂରଣ କରାଯିବ ନାହିଁ। ଏହି କଥାକୁ ଧ୍ୟାନ ଦେବା ଦରକାର ଯେ ମାର୍ଚ୍ଚ ପରେ କୌଣସି ପ୍ରକାର ଫର୍ମ ଆଉ ପୂରଣ କରାଯିବ ନାହିଁ। ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା ଓ ପତ୍ର ବିନିମୟ ପାଠ୍ୟକ୍ରମର ଛାତ୍ରଛାତ୍ରୀଙ୍କ ଫର୍ମ ପୂରଣ ଫି ଏ ବର୍ଷ 520 ଟଙ୍କା ରଖାଯାଇଛି। ଏହା ବ୍ୟତୀତ ପ୍ରାକ୍ଟିକାଲ ପରୀକ୍ଷା ବା ପ୍ରୋଜେକ୍ଟ ୱାର୍କ ଫି ବାବଦରେ ପ୍ରତି ପେପର ପିଛା 40 ଟଙ୍କା ଲେଖାଏଁ ଆଦାୟ କରାଯିବ। ଅତିରିକ୍ତ ସେଣ୍ଟର ଚାର୍ଜ ବାବଦରେ 50 ଟଙ୍କା ଆଦାୟ ହେବ। ଯଦି କୌଣସି କଲେଜ କର୍ତ୍ତୃପକ୍ଷ ଏହି ଅର୍ଥଠାରୁ ଅଧିକ ଫି ଆଦାୟ କରୁଥିବା ନେଇ ନଜରକୁ ଆସେ, ତୁରନ୍ତ ପରିଷଦର ପରୀକ୍ଷା ନିୟନ୍ତ୍ରକ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକକୁ ଜଣାଇବାକୁ କୁହାଯାଇଛି। ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ଲାଗି 165 ଟଙ୍କା ପରୀକ୍ଷା ଫି ଓ 40 ଟଙ୍କାର ପ୍ରାକ୍ଟିକାଲ ବା ପ୍ରୋଜେକ୍ଟ ପରୀକ୍ଷା ଫି ଛାଡ଼ କରାଯିବ। ଏଥର ଫର୍ମ ପୂରଣ କେବଳ ଅନଲାଇନ୍ ମାଧ୍ୟମରେ ହେବ। ଅଫଲାଇନ୍ ଫର୍ମ ପୂରଣକୁ ଗ୍ରହଣ କରାଯିବ ନାହିଁ। 3G form ଦାଖଲ ତଥା ଅପଲୋଡ଼ କରିବା ପୂର୍ବରୁ ତାହାକୁ ଭଲ ଭାବେ ଯାଞ୍ଚ କରିବା ଆବଶ୍ୟକ। କଲେଜ କର୍ତ୍ତୃପକ୍ଷ ତାହାକୁ ଭଲ ଭାବେ ଯାଞ୍ଚ କରିବା ଆବଶ୍ୟକ। ତ୍ରୁଟି ରହିଲେ ସେଥିପାଇଁ ପରିଷଦ ଦାୟୀ ରହିବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ଛାତ୍ରଛାତ୍ରୀ ଫର୍ମ ପୂରଣ କରିବା ପୂର୍ବରୁ ନିଜ କଲେଜ ସହ ଯୋଗାଯୋଗ କରିବେ। ଆଡ଼ମିଟ୍ କାର୍ଡ଼ ସମ୍ପୃକ୍ତ କଲେଜରେ ଅନଲାଇନ୍ ମାଧ୍ୟମରେ ଉପଲବ୍ଧ ହେବ। ତ ଇଏ ଥିଲା ଏ ବର୍ଷ ଫର୍ମ ଫିଲ୍ଅପ୍ ପାଇଁ, +2 ପିଲାଙ୍କର ଫର୍ମ ଫିଲ୍ଅପ୍ ପାଇଁ ବିଭିନ୍ନ ପ୍ରକାର ନିୟମ, ଯେଉଁଗୁଡ଼ିକ ଆପଣମାନେ ଜାଣିବା ନିହାତି ଦରକାର। କାରଣ ଏସବୁ ଯେଉଁ ଗାଇଡ଼ଲାଇନ୍ ଦିଆଯାଇଛି, ସେଇ ଗାଇଡ଼ଲାଇନ୍ ଅନୁସାରେ ଆମକୁ ଏ ବର୍ଷ +2 ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଉପକାରରେ ଆସିଥିବ। ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବେ। ରହୁଛି, ନମସ୍କାର।